ପାଲା ଏକ ପ୍ରାଚୀନ ପରମ୍ପରା। 16ଶ ଶତାବ୍ଦୀରୁ ଏହା ଆମ ଜନମାନସରେ ଅତି ନିକଟରେ ଆମେ ଦେଖୁଛନ୍ତି। ଶହ ଶହ ବର୍ଷ ଧରି ଏହା ଚାଲି ଆସିଥିଲେ ମଧ୍ୟ ବର୍ତ୍ତମାନ ଆଧୁନିକ ସମୟରେ ଲୋକମାନଙ୍କର ଏଥିପ୍ରତି ଧୀରେ ଧୀରେ ଅନାଗ୍ରହ ଦେଖିବାକୁ ମିଳୁଛି। ଇଣ୍ଟରନେଟ ଯୁଗରେ ହାତ ପାଆନ୍ତାରେ ମୋବାଇଲ ପାଖରେ ପାଇଲେ ଏ ସମସ୍ତ ସୁବିଧା ସୁଯୋଗ ଆରମ୍ଭ କରି ସବୁ ଜିନିଷ ଦେଖିପାରୁଛନ୍ତି ଏବଂ ସେକୁ ସମୟକୁ ତାଳ ଦେଇ ପାଲା ଲୋକଙ୍କ ପାଖରେ ସେଇଭଳି ଭାବରେ ଗ୍ରହଣୀୟ ହେଇପାରୁନି। ଆମେ ଗ୍ରାମାଞ୍ଚଳରେ ଯୋଉ ପ୍ରତିଭା ମାନେ ଅଛନ୍ତି, ଧୀରେ ଧୀରେ ନୂଆ ପ୍ରତିଭା ସୃଷ୍ଟି ହେଉନାହାନ୍ତି। ଯୋଉ ପୁରୁଣା ଲୋକମାନେ ଅଛନ୍ତି, ତାଙ୍କ ଯୋଉ ପରବର୍ତ୍ତୀ ପିଢି, ସେଥିପାଇଁ ସେମାନେ ନୂଆ ପିଢିକି ସେଥିପାଇଁ ତାଙ୍କ ଯୋଉ କଳା ଏବଂ ତାଙ୍କର ଯୋଉ କୌଶଳଟାକୁ ମାନେ ଶିଖଉନାହାନ୍ତି କିମ୍ବା ନୂଆ ପିଢି ସେକୁ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯୋଉଥିପାଇଁ ଧୀରେ ଧୀରେ ପାଲା ପ୍ରତି ଲୋକଙ୍କର ଆଗ୍ରହ କମି କମି ଆସୁଛି। କିନ୍ତୁ ଏଇ ଯୋଉ ଅନୁଷ୍ଠାନ ଆଜି ଆମେ ଶିଳ୍ପୀ ଅନୁଷ୍ଠାନ ତରଫରୁ ଏଇ ଯୋଉ ପାଲା ଗାୟକ ସୌରଭ ଭାଗିରଥି ପଣ୍ଡା ଗୁରୁକୁଳ ତରଫରୁ ଯୋଉ ଗୋଟେ ସାଧୁ ଉଦ୍ୟମ କରାଯାଇଛି ଯେ ଯୋଉମାନେ ଚାହିଁବେ ତାଙ୍କୁ ଏଠି ସୁଯୋଗ ମିଳିବ। ଏ ଗୋଟେ ସାଧୁ ଉଦ୍ୟମ ଏବଂ ଏଟା ଧନ୍ୟବାଦର କାର୍ଯ୍ୟ। ପାଲା ଆମେ ଶୁଭ କାର୍ଯ୍ୟରେ ପାଲା ସାଧାରଣତଃ ଆମେ ପାଲା ପରିବେଷଣ ହୁଏ। ଆମେ ଆଗରୁ 21 ଯାତ୍ରା ଅନୁଷ୍ଠାନ ହଉ କିମ୍ବା ଆମର କୌଣସି କାର୍ତ୍ତିକ ପୂର୍ଣ୍ଣିମା ହଉ, ବିଭିନ୍ନ ପ୍ରକାର ଫଙ୍କସନରେ ପାଲାର ଆବଶ୍ୟକତା ହୁଏ। ଧୀରେ ଧୀରେ ପୁରୁଷମାନେ କରୁଥିଲେ, ମହିଳାମାନେ ଆସିଲେ।
ଗାୟକ ସୌରଭ ଭାଗିରଥି ପଣ୍ଡାଙ୍କ ଗୁରୁକୁଳରେ ନାରାୟଣ ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ଉପସ୍ଥିତ ମଣ୍ଡଳୀଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ମା ମାଉସୀ ମାନଙ୍କୁ କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି
ହରି ହରି।
ନାରାୟଣ ମୂରତି।